ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଜଗତସିଂହପୁରର ଖବର ଉପରେ। ଦାଇଲୋ ପଞ୍ଚାୟତ ପୋସଲ ସ୍କୁଲରେ କୋଭିଡ଼-19 ପରୀକ୍ଷା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦାଇଲୋ ପଞ୍ଚାୟତ ପୋସଲ ସ୍କୁଲରେ କୋଭିଡ଼-19 ପରୀକ୍ଷା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମଣିଜଙ୍ଗା ସୁପରଭାଇଜର ମଳୟ କିଶୋର ତ୍ରିପାଠୀ, ଶଙ୍ଖେଶ୍ୱର ସେକ୍ରେଟାରୀ ସୁପରଭାଇଜର MD ଜୁନେଦେ, NM Suchitra Guine, Sujata Mallick, health worker Ashwini Samal, anganwadi କର୍ମୀ ଜୟନ୍ତୀ ପ୍ରଭା ସାହୁ, ଆଶା ମାମିନା ମଲ୍ଲିକ, CRC ଶ୍ରୀମନ୍ତ ସୁତାର, ସେହିପରି ବିକ୍ରମ କୁମାର ବିଶ୍ୱାଳ, ସଞ୍ଜୟ ଗୋଛାୟତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ହେଉଛି ବିକ୍ରମ କୁମାର ବିଶ୍ୱାଳ, ଚନ୍ଦ୍ରଶେଖର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ବିଦ୍ୟାଳୟରେ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମାଗଣାରେ କରୋନା ଟେଷ୍ଟର ଗୋଟେ କ୍ୟାମ୍ପ କରାଯାଇଛି। ଏଥିପାଇଁ ଆମ ଏ ଅଞ୍ଚଳର ଅଙ୍ଗନବାଡ଼ି ଦିଦି ଆଉ ଆଶାକର୍ମୀମାନେ ଲୋକମାନଙ୍କୁ ପୂର୍ବରୁ ଜଣାଇଥିଲେ। ସେ ଅନୁସାରେ ଲୋକମାନେ ଆସୁଛନ୍ତି ଏବଂ ଶୃଙ୍ଖଳାର ସହିତ କୋଭିଡ଼ ନିୟମକୁ ମାନିକିରି ଟେଷ୍ଟ କରିକି ଯାଉଛନ୍ତି।
କିଶୋର ତ୍ରିପାଠୀ, ମୁଁ ହେଉଛି ମଣିଜଙ୍ଗା ମେଡ଼ିକାଲର ସ୍ୱାସ୍ଥ୍ୟ ପରିଦର୍ଶକ। ଆମର ଟିମ୍ କରାହେଇଛି। ଆମର ସୁପରିଟେଣ୍ଡେଣ୍ଟ ସୁବ୍ରଜ୍ୟୋତି ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ମାନେ ସବୁ ଫିଲ୍ଡରେ କାମ କରୁଛନ୍ତି। ଆଜି ଏଠି ଗୋଟେ ଟିମ୍ କାମ କରୁଛି, ତାକୁ ଆଣିକିରି ଆସିଛୁ। ଆମେ ଏଠି ବର୍ତ୍ତମାନ ସୁଦ୍ଧା 40-50 ଖଣ୍ଡେ ଟେଷ୍ଟ କରିସାରିଲୁଣୁ। 5 ଜଣ ଟିମ୍ ଆମର ଆସିଛି, 5 ଜଣ ବୁଲିକିରି ଏବେ ଟେଷ୍ଟ ସବୁ ଗାଁରେ ସବୁ କ୍ୟାମ୍ପ କରାଯାଉଛି। ଆଜି ତ ଏଠି କରାଯାଉଛି, ଏଇ ଜାଗାରେ କରାହେଉଛି। ପରୁଣା ଆଉ ପୋସଲରେ ମଧ୍ୟ କରାହେଉଛି ଆଜି ଏଠି। ଆଉ ଗୋଟେ ଆମର ମଣିଜଙ୍ଗା ସିଏସ୍ରେ ବି ଗୋଟେ ଟିମ୍ କାମ କରୁଛି।
ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।